କଣିହାଁ ବ୍ଲକ ଏନଟିପିସି ପକ୍ଷରୁ ଆଜି ବାଳିକା ସଶକ୍ତିକରଣ ମିଶନ କର୍ମଶାଳା 2019 ଉଦ୍ଘାଟିତ ହୋଇଯାଇଛି। ଏହି ମିଶନ 20/5/2019ରୁ ଆରମ୍ଭ ହୋଇ 16/5/2019ରେ ସରିବ। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଏନଟିପିସି ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ବାବୁ ଭି, ସମ୍ମାନିତ ଅତିଥି ଅଧ୍ୟକ୍ଷ ତାନଭି ସଙ୍ଗମ ଯୋଗଦେଇ କାର୍ଯ୍ୟଶାଳାକୁ ଉଦ୍ଘାଟନ କରିଥିଲେ। ଏନଟିପିସି ସିଏସ୍ଆର୍ ଫଣ୍ଡରୁ 60% ଅର୍ଥ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କରୁଛି ବୋଲି ମୁଖ୍ୟ ଅତିଥି ଶ୍ରୀ ବାବୁ ଭି ପ୍ରକାଶ କରିଥିଲେ। ଗ୍ରୀଷ୍ମ ଅବକାଶରେ ଆୟୋଜନ କରାଯାଉଥିବା ଏହି କର୍ମଶାଳାରେ ଆଖପାଖ ଗ୍ରାମର ସ୍କୁଲର ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ବଛାଯାଇଥିଲା। ସେମାନଙ୍କୁ ଏହି କର୍ମଶାଳାରେ ସାଧାରଣ ବିକାଶ, ଶିକ୍ଷା, ଯୋଗ, ନୃତ୍ୟ, ଚିତ୍ରାଙ୍କନ, ସାଇବର ସୁରକ୍ଷା, ଲିଙ୍ଗଗତ ବିଭେଦ ତଥା କିଶୋର ଅବସ୍ଥାରୁ ଯୁବ ଅବସ୍ଥାରେ ପହଞ୍ଚିବା ପାଇଁ ସଠିକ୍ ଶିକ୍ଷା ଓ ପରାମର୍ଶ ଦିଆଯିବ। କ୍ୟାମେରାମ୍ୟାନ୍ ସୁଶାନ୍ତ ଧଳ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।